ଆଜି ପୁଣି କମିଲା ସୁନା ଦର। ଯଦି ଆପଣମାନେ ସୁନା ରୂପା ଗହଣା କିଣିବା ପାଇଁ ପ୍ଲାନ୍ କରୁଛନ୍ତି, ଆପଣଙ୍କ ପାଇଁ ଆସିଲା ଖୁସି ଖବର। ତେବେ କେତେ ଟଙ୍କା କମିଛି ସୁନା ଦର, କେତେ ରହିଛି ତାଜା ସୁନା ରେଟ୍, ରୂପା ରେଟ୍ କେତେ ରହିଛି, ଏହି ଭିଡ଼ିଓ ଜାଣିବା। ଯଦି ଆପଣ ବାହାଘର ପାଇଁ ସୁନା ରୂପା ଗହଣା କିଣିବାକୁ ଚାହୁଁଛନ୍ତି, କେତେ ଟଙ୍କା ଦେଇ ସୁନା କିଣିପାରିବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଜାଣିବା। ହେଲେ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମତଃ ଆଜି ରାଜଧାନୀ ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶା ମୂଲ୍ୟରେ 10 ଗ୍ରାମ ସୁନା ପିଛା 600 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଶୁଦ୍ଧ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 1,25,620 ଟଙ୍କା ରହିଥିବା ବେଳେ ସେପଟେ 22 କ୍ୟାରେଟ୍ ସୁନା 1,15,150 ଟଙ୍କା ଏବଂ 18 କ୍ୟାରେଟ୍ ସୁନା 94,220 ଟଙ୍କା ରହିଛି। ତା ଛଡ଼ା ଦେଶର ପ୍ରମୁଖ ସହର ମୁମ୍ବାଇରେ ଆଜି ସୁନାର ଦାମ ଆଂଶିକ ମାତ୍ରାରେ ହ୍ରାସ ଘଟିଛି। ଶୁଦ୍ଧ 24 କ୍ୟାରେଟ୍ ସୁନା 1,25,680 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 1,15,100 ଟଙ୍କା ରହିଛି। ଦିଲ୍ଲୀର ସରାଫା ବଜାରରେ ଆଜି ସୁନା 10 ଗ୍ରାମ ପିଛା ଯାହାକି 300 ଟଙ୍କା ହ୍ରାସ ଦେଖିବାକୁ ମିଳିଛି। ଶୁଦ୍ଧ ସୁନା 24 କ୍ୟାରେଟ୍ 10 ଗ୍ରାମ ପିଛା 1,25,770 ଟଙ୍କା ଏବଂ 22 କ୍ୟାରେଟ୍ ସୁନା 1,15,300 ଟଙ୍କା ରହିଛି। ସେପଟେ ଆଜି ଯଦି ଓଡ଼ିଶାରେ ରୂପାର ମୂଲ୍ୟ ଦେଖିବା, ତେବେ 1 କିଲୋ ପିଛା ଯାହାକି 1,70,000 ଟଙ୍କାରେ ପହଞ୍ଚିଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସୁନା ଏବଂ ରୂପାର ତାଜା ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡ଼େଟ୍ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bureau report, finance Odisha.